Hello friend, hi, good morning. ଆପଣମାନେ କେନ୍ତା ଅଛନ୍? ଆଜିକା ଦେଖାମି ଅଣ୍ଡା ରେସିପି। ଜରି ଗୁଟେ ଇଟା ମୁଇଁ ନେଇଯାଇଛେଁ, ସେଥୁନ୍ ତେଲ୍ ଦେଇ ନେଇଛେଁ। ତେଲ୍ ଦେଇକରି ସବୁଆଡ଼େ ମିଶେଇଛେଁ। ମିଶେଇ ସାରିଲା ପରେ ଇଟା ଇହାଦେ ମୁଇଁ ଅଣ୍ଡାକେ ଇଟା ରୁକିଦେମି ଜରିଥୁନ୍ ଆଉ ଜରିକେ ମୁଇଁ ବାନ୍ଧି ନେମି। ଦେଖୁନ୍, ବାନ୍ଧି ଦଉଛେଁ। ବାନ୍ଧି ସାରିଲା ପରେ ସେ ମୁଁ କଢ଼େଇରେ ପେନ୍ ଆଗରୁ ଗରମ କରି କରି ରଖିଛେଁ। ଗରମ ହଉଛେ ଆଉ ହେ ଗରମ ପେନ୍ରେ ମୁଇଁ ଇଟା ଦେଇନେମି। ଦେଖୁନ୍, ଇଟା ଦଉଛେଁ, ଦେଇଦେଲିନ। ଦେଖୁନ୍, ଇଟା ହେଇଗଲାନ। ଇହାଦେ ମୁଇଁ ଜରିକେ ଏଟା କାଟିନେମି। କାଟି ସାରିଲେ 5 ମିନିଟ୍ ତକ୍ ଥଣ୍ଡା କରିନେମି। ଥଣ୍ଡା ହେଇସାରିଲେ ଇହାଦେ ମୁଇଁ ଏଇଟା କାଟୁଛେଁ। ତଥାପି ଟିକେ ଟିକେ ଗରମ ହେଇଛେ ତାଲି। ସବୁକେ ପିସ୍ ପିସ୍ କରି ଇହାଦେ ମୁଇଁ କାଟିନେମି। ଗରମ ହେଇଛେ ବୋଲେ ଧରି ନି ହେବା। କଢ଼େଇ ଗରମ କରିଛେଁ। କଢ଼େଇ ଗରମ ହେଇ ସାରିଲା ପରେ ତେଲ ଦଉଛେଁ। ଛୋଟ ଡୁଆ ବୋଲେ ତେଲ ନେଇ ଯାଇ ପାରବାର୍ ନ, ଚାମଚେ ଚାମଚେ କରି ଦଉଛେଁ। ତେଲ ଗରମ ହେଇ ସାରିଲାନ। ଇହାଦେ ମୁଇଁ ଏଇଟା ଅଣ୍ଡା ଗୋଟେ ପିସ୍ ପକେଇଛେଁ। ତାପରେ ଇହାଦେ ପକାମି ଧୀରେ ଧୀରେ କରି। ଦେଖୁନ୍, ପକେଇଦେଲିନ। ଦେଖୁନ୍, ଅଣ୍ଡା ହେଇଗଲାନ। ଇହାଦେ ଏଇଟା ଉଲଚି ନେମି। ହେନ୍ତା ଫେପଲ୍ ଫେପଲ୍ ବାଗି ହେସି ଏଟା। ଉଲଚି ସାରିଲି। ଇହାଦେ ଏଇଟା ମସଲା ଦଉଛେଁ। ମସଲା ଦେଇ ସାରିଲି। ଏଟା ସେ ଗ୍ରାଇଣ୍ଡର ଡବାରେ ଲାଗିଥିଲା ବେଲେ ପାଏନ୍ ଟିକେ ଦେଇକରି ଇଆଡ଼େ ସିଆଡ଼େ କରିକି ଏଇଟା ମସଲା ରଖିଛେଁ। ଇହାଦେ ଭାଇ ନେମି। ଦେଖୁନ୍, ଭାଜି ନେଲି ପୁରା ହେନ୍ତା 2 ମିନିଟ୍ ତକ୍ ଭାଜି ନେମି ମସଲା। ଖାଲି ହଳଦୀ ଦେଲି। ହଳଦୀ ଦେଇ ସାରିଲା ପରେ ମୁଇଁ ୟା ସବୁ ଆଡ଼େ ଘାଣ୍ଟି ଦେମି। ଇହାଦେ କଲର୍ ଗୁଣ୍ଡ ଦେଲି। କଲର୍ ଗୁଣ୍ଡ ଦେଇକରି ସବୁଆଡ଼େ ବି ଏଇଟା ବି ଘାଣ୍ଟି ନେମି। ଇହାଦେ ମୁଇଁ ମିର୍ଚା ଗୁଣ୍ଡ ଦେଲି। ମିର୍ଚା ଗୁଣ୍ଡ ଦେଇ ସାରିଲା ପରେ ଘାଣ୍ଟି ନେମି ସବୁଆଡ଼େ। ଘାଣ୍ଟି ସାରିଲିନ। ଇହାଦେ ଗରମ ମସଲା ଦଉଛେଁ। ଗରମ ମସଲା ଦେଇକରି ବି ସବୁଆଡ଼େ ଟିକେ ଘାଣ୍ଟି ନେମି। ମିଟ୍ ମସଲା ଦେଲି। ଇହାଦେ ପାତଲଘଣ୍ଟା ଦେମି। ପାତଲଘଣ୍ଟା ଦେଇନେମି, ଘାଣ୍ଟି ନେମି। ଘାଣ୍ଟି ସାରିଲା ପରେ ଇହାଦେ ନୁନ୍ ଦେମି। ମୁଇଁ ଅଣ୍ଡାରେ ନୁନ୍ ଦେଇଥିଲି। ଇହାଦେ ପାଏନ୍ ଦେମି। ସିଆଲା ବେଲେ ଅଣ୍ଡାରେ ମୁଇଁ ନୁନ୍ ଦେଇଥିଲି।
ଇହାଦେ ଇଟା ଅଣ୍ଡା ଦେଲି। ପାଏନ୍ ବେଶୀ ନାଇଁ ଦେବେ, କମ୍ ଦେବେ। ଆଉ କିନି କହ, ପାଏନ୍ ଟିକେ ଥିବା ଆଉ ବନ୍ଦ କରବେ, ନାଇଁ ତ ସବୁ ପୁରା ପିଇନେସି। ଦେଖୁନ୍, ଇଟା ହଉଛି, ହେଇଗଲାନ।